ସଜେଇ ହେଉଛି ସୁଆଣ୍ଡୋ, ନୂଆ ରୂପ ପାଉଛି ଉତ୍କଳମଣୀ ଗୋପବନ୍ଧୁ ଦାସଙ୍କ ଜନ୍ମମାଟି। ଗୋପବନ୍ଧୁଙ୍କ ଷଠିଘରୁ ନେଇ ଢିଙ୍କିଶାଳ, ସଂଗ୍ରହାଳୟରୁ ନେଇ ପୁଷ୍କରିଣୀ, ସବୁକିଛି ପୁନରୁଦ୍ଧାର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ମାସ 23 ତାରିଖରେ ସୁଆଣ୍ଡୋ ଗସ୍ତରେ ଯାଇ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 20 ତାରିଖ ପୂର୍ବରୁ ପୀଠର ସମ୍ପୂର୍ଣ୍ଣ କାର୍ଯ୍ୟ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରାୟ 25 କୋଟି ଟଙ୍କାର ପ୍ରକଳ୍ପରେ ଗୋପବନ୍ଧୁଙ୍କ ଜନ୍ମପୀଠରେ ଥିବା ଶିବ ମନ୍ଦିର, ଦୁଇଟି ପୋଖରୀ, ପୈତୃକ ବାସଗୃହ ଓ ଗାଁ ରାସ୍ତା ରହିଛି। ଗୋପବନ୍ଧୁଙ୍କ ସ୍ମୃତି ସଂଗ୍ରହାଳୟ, ସୂଚନା କେନ୍ଦ୍ର, ଆତିଥ୍ୟ କେନ୍ଦ୍ର, ଶିଶୁ ପାର୍କ, ଉତ୍କଳମଣିଙ୍କ ପ୍ରାୟ 15 ଫୁଟ ଉଚ୍ଚର ପ୍ରତିମୂର୍ତ୍ତିର କାର୍ଯ୍ୟ ଶେଷ ହୋଇଛି। ସୁଆଣ୍ଡୋକୁ ନୂଆ ରୂପ ଦିଆଯିବା ପରେ ଗ୍ରାମବାସୀ ଉତ୍ସାହିତ ଥିବାବେଳେ ଗୋପବନ୍ଧୁଙ୍କ ସମ୍ପର୍କୀୟ ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି ଧନ୍ୟବାଦ।
ଉନ୍ନତିକରଣ ଆସ୍ତେ ଆସ୍ତେ ଗାଁର ଲାଇଟ୍ ବି ଡେଭଲପମେଣ୍ଟ ହେଇଗଲା, ଲାଇଟ୍ ହେଇଗଲା, ଗାଁ ରାସ୍ତା ବି କମ୍ପ୍ଲିଟ୍ ହେଇଗଲା, ମ୍ୟୁଜିୟମ୍ ବି ହେଇଗଲା। ସେଥିପାଇଁ ଆମେ ଭାରି ଖୁସି ଅଛୁ।
ଗାଁର ସମ୍ପୂର୍ଣ୍ଣ ରୂପରେଖ ବଦଳିଛି। ଗାଁରେ କ'ଣ ରାସ୍ତାରେ ଗୋଟେ ବଡ଼ ଟ୍ରକ୍ ଆସିବା ପାଇଁ ବି ଆଜ୍ଞା ରାସ୍ତା ନଥିଲା ଗାଁକୁ, ଯାହାକି ବର୍ତ୍ତମାନ ଆପଣ ନିଜେ ଦେଖିପାରୁଥିବେ ଗାଁର ରାସ୍ତାର ପ୍ରଶସ୍ତିକରଣ କେଉଁ ଭଳିଆ କରାଯାଇଛି। ଗୋପବନ୍ଧୁଙ୍କ ଷଠି ଘରକୁ ପୁନରୁଦ୍ଧାର ପୁରା କରାଯାଇଛି, ତାର ରୂପରେଖ ମଧ୍ୟ ବଦଳିଛି। ଗ୍ରାମ ଲାଷ୍ଟରେ ପିଲାମାନଙ୍କ ପାଇଁ ଚିଲଡ୍ରେନ୍ସ ପାର୍କର ବ୍ୟବସ୍ଥା କରାଯାଇଛି, ଗୋଟେ ସୁନ୍ଦର ପୁଷ୍କରିଣୀ ତିଆରି କରାଯାଇଛି, ଗୋପବନ୍ଧୁ ସଂଗ୍ରହାଳୟ ମଧ୍ୟ କରାଯାଇଛି। ବହୁତ କିଛି ରୂପରେଖ ବଦଳିଛି, ଯାହାକି ସରକାରଙ୍କର ଦୃଷ୍ଟିଗୋଚର ଯେବେଠୁ ହେଲା ସୁଆଣ୍ଡୋର ସମ୍ପୂର୍ଣ୍ଣ ରୂପରେଖ ବଦଳିଯାଇଛି। ଆଉ ସୁଆଣ୍ଡୋର ଗ୍ରାମବାସୀ ମଧ୍ୟ ବହୁତ ଖୁସି ଅଛନ୍ତି ସରକାରଙ୍କ ଉପରେ।
କିଛିଦିନ ତଳେ 5ଟି ସଚିବ ଭି.କେ. ପାଣ୍ଡିଆନ ଗୋପବନ୍ଧୁଙ୍କ ଜନ୍ମପୀଠ ପରିଦର୍ଶନ କରିବା ସହ ପୁନଃ ବିକାଶ କାର୍ଯ୍ୟର ତଦାରଖ କରିଥିଲେ। ସୁଆଣ୍ଡୋର ବିକାଶ ପାଇଁ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ। ପୀଠ ଲୋକାର୍ପିତ ହେବା ପରେ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକ ଉତ୍କଳମଣିଙ୍କ ସମ୍ପର୍କରେ ଅଧିକ ଜାଣିପାରିବେ।
ଆଗରୁ ବହୁତ ନେତା ମନ୍ତ୍ରୀ ସବୁ ଆସି ବଡ଼ ବଡ଼ କଥା କହନ୍ତି, ଏମିତି ଘର ହେବ, ସେମିତି ହେବ, ମ୍ୟୁଜିୟମ୍ ହେବ, କିନ୍ତୁ କିଛି ବି କରିନଥିଲେ। ଆଜି ଆମେ ସେଥିପାଇଁ ବହୁତ ଖୁସି। ଆଜି ନବୀନ ପଟ୍ଟନାୟକକୁ ସେତିକି ଆମେ ଧନ୍ୟବାଦ ଦେଖାଉଛୁ ଯେ ଆମକୁ ସେ ଜିନିଷଟା କଲେ, ଆମ ଗାଁ ବି ଉନ୍ନତି ହେଲା, ଆମେ ବି ବହୁତ ଖୁସିରେ ରହିଲୁ।
ଆଉ ଏଠି ତ ଚାଳ ଘର, ଭଙ୍ଗା ଘର, ସେ ଭିତରେ ବୁଲିବାକୁ ମଧ୍ୟ ଖରାପ ଲାଗିବ, ଅସନା ହେଇକିରି ପଡ଼ିଥାଏ। ଅକ୍ଟୋବର 9ରେ ନିଶ୍ଚିତ ଏଠି ଗହଳ ହେବ। ତେଣୁ ନବୀନ ପଟ୍ଟନାୟକଙ୍କର ଯେଉଁ ଉଦ୍ୟମ, ସେଥିପାଇଁ ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା କଥା।
ଆସନ୍ତା 23 ତାରିଖରେ ସୁଆଣ୍ଡୋ ପାଇବ ନୂଆ ରୂପ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଉତ୍ସାହର ସହ ଅପେକ୍ଷା କରିଛନ୍ତି ସମସ୍ତେ। ପିପିଲିରୁ ସଞ୍ଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।